ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ଆମେ କଥା ହେବା ସେହି ଫିଲ୍ମ ବିଷୟରେ, ଯେଉଁ ଫିଲ୍ମ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ନାଁ କରିଛି। ଫିଲ୍ମଟିର ନାମ ହେଲା ଦମନ। ବାବୁସାନଙ୍କ ଅଭିନୀତ ଏହି ଫିଲ୍ମ ବହୁ ସୁପରହିଟ୍ ହୋଇସାରିଛି। ଏହି ଫିଲ୍ମଟି ଦେଖିବା ପାଇଁ ଲୋକମାନେ ପୁରା ପାଗଳ ହୋଇସାରିଲେଣି। କ୍ରେଜ୍ ମଧ୍ୟ ସେମିତି। ମାତ୍ର 95 ଲକ୍ଷରେ ନିର୍ମିତ ହୋଇଥିବା ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ 4 କୋଟି ପ୍ଲସ୍ କମେଇ ସାରିଲାଣି। କ'ଣ ଫିଲ୍ମ ହେଇଛି ଭାଇ, ଦେଖିବେ ମାନେ ଆପଣଙ୍କର ଇମୋସନାଲ୍ ହେଇଯିବେ ଭାଇ, ଇମୋସନାଲ୍ ହେଇଯିବେ। ଆଉ ହଁ, ଯଦି ଆପଣମାନେ ଏହି ଚ୍ୟାନେଲ୍ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଆମେ କଥା ହେବା ଦମନର ଓଡ଼ିଶା ବାହାରେ କମେଇଥିବା ବକ୍ସ ଅଫିସ୍ କଲେକ୍ସନ୍ ଉପରେ। ଜାଣିବା ଦମନକୁ ଓଡ଼ିଶା ବାହାରେ କେତୋଟି ଶୋ ମିଳିଛି ଆଉ କେତେ ଲକ୍ଷ ଇନକମ୍ କରିସାରିଲାଣି ଦମନ ଓଡ଼ିଶା ବାହାରେ। ଦମନ ଓଡ଼ିଶାରେ ନଭେମ୍ବର 4 ତାରିଖରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମକୁ ଓଡ଼ିଶା ବାହାରେ ନଭେମ୍ବର 11 ତାରିଖରେ ରିଲିଜ୍ କରାଯାଇଥିଲା। 11 ନଭେମ୍ବର 2022 ପ୍ରଥମ ଦିନରେ 35,000 ଇନକମ୍ କରିଥିଲା। ଦ୍ୱିତୀୟ ଦିନ ଏହି ଫିଲ୍ମ 1 ଲକ୍ଷ ଇନକମ୍ କରିଥିଲା। ତୃତୀୟ ଦିନ 3 ଲକ୍ଷ, ଚତୁର୍ଥ ଦିନ 1,30,000, ପଞ୍ଚମ ଦିନ 1,20,000, ଷଷ୍ଠ ଦିନ 1,40,000, ସପ୍ତମ ଦିନ ଏହି ଫିଲ୍ମ 1,60,000 ଇନକମ୍ କରିଥିଲା। ଗୋଟେ ସପ୍ତାହର ଟୋଟାଲ କଲେକ୍ସନ୍ ହେଉଛି 8,85,000। ଅଷ୍ଟମ ଦିନ ଏହି ଫିଲ୍ମ 1,40,000 ଇନକମ୍ କରିଥିଲା। ଚାଲନ୍ତୁ ଏବେ କଥା ହେବା ଓଡ଼ିଶା ବାହାରେ ଏହି ଫିଲ୍ମକୁ କେତୋଟି ଶୋ ମିଳିଛି। ମୁମ୍ବାଇରେ ଏହି ଫିଲ୍ମକୁ ଦୁଇଟି ଶୋ ମିଳିଛି, ଦିଲ୍ଲୀରେ ତିନିଟା, ହାଇଦ୍ରାବାଦରେ ସାତଟି ଶୋ, ଚେନ୍ନାଇରେ ଗୋଟେ, କୋଲକାତାରେ ମଧ୍ୟ ଗୋଟେ, ଅହମ୍ମଦାବାଦରେ ଗୋଟେ, ବାଙ୍ଗାଲୋରରେ 12ଟି ଶୋ ମିଳିଛି। ସାଉଥର ଲୋକମାନେ ତ ଏଇ ଫିଲ୍ମ ପାଇଁ ପୁରା ପାଗଳ ହେଇସାରିଲେଣି ଭାଇ। ସେମାନଙ୍କୁ ଏହି ଫିଲ୍ମ ବହୁତ ପସନ୍ଦ ଆସୁଛି। ଓଡ଼ିଶା ବାହାର ଲୋକମାନେ ଫିଲ୍ମ ଦେଖିବାକୁ ତ ଯାଉଛନ୍ତି, କିନ୍ତୁ ତାଙ୍କ ପାଖ ସିନେମା ହଲ୍ରେ ଫିଲ୍ମଟି ରିଲିଜ୍ ହୋଇନାହିଁ। ହଲ୍ ମାଲିକମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି, ଦମନ ଯେବେ ହିନ୍ଦୀ ଡବ୍ରେ ଆସିବ ତ ସବୁ ଫିଲ୍ମ ହଲ୍ରେ ପଡ଼ିବ। ବାବୁସାନ ମୁମ୍ବାଇ ଯାଇସାରିଲେଣି ଏହାର ହିନ୍ଦୀ ଡବ୍ କରିବା ପାଇଁ। କିଛି ଦିନ ତଳେ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ହୋଇଥିଲେ। ମିଡ଼ିଆ ଭାଇମାନଙ୍କୁ ବାଇଟ୍ ଦେଇଥିଲେ କି ଦମନର ହିନ୍ଦୀ ଡବ୍ ପାଇଁ ସେ ନିଜେ ଆବାଜ ଦେବେ ଓ ସେ ଏହି ହିନ୍ଦୀ ଡବ୍ ପାଇଁ ମୁମ୍ବାଇ ଯାଉଛନ୍ତି ବୋଲି। ଏହିଭଳି ଫିଲ୍ମ ରିଲେଟେଡ଼୍ ନ୍ୟୁଜ୍ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।